Subscribe to our channel and press the bell icon for more videos on cancer care.
Prostate ଗ୍ଲାଣ୍ଡରେ କ୍ୟାନ୍ସର ହେଲେ ସାଧାରଣତଃ ଯେଉଁ ଲକ୍ଷଣ ଆସେ, ତାକୁ ଆମେ ତିନି ଭାଗରେ ବିଭାଜିତ କରିପାରିବା। ଗୋଟେ ହେଉଛି ଲୋକାଲ୍ ସିମ୍ପଟମ୍ସ, ଯେଉଁଟା ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ବଢ଼ିବା ଯୋଗୁଁ ହୁଏ। ଯେମିତି ପେସେଣ୍ଟକୁ ବାରମ୍ବାର ପରିସ୍ରା ଲାଗିବ, ପରିସ୍ରାରେ ବ୍ଲଡ଼ ଆସିବ, ପରିସ୍ରା ଉପରେ ନିୟନ୍ତ୍ରଣ ରହିବନି, ପରିସ୍ରା ସମ୍ପୂର୍ଣ୍ଣ ଭାବେ ଖାଲି ହେବନି କିମ୍ବା ପରିସ୍ରା କଲାବେଳେ ତାଙ୍କୁ ଟିକେ ଫୋର୍ସ ଲଗାଇବାକୁ ପଡ଼ିବ। ଏଗୁଡ଼ାକ ସବୁ ଲୋକାଲ୍ ସିମ୍ପଟମ୍, ଅବଷ୍ଟ୍ରକ୍ଟିଭ୍ ସିମ୍ପଟମ୍ କିମ୍ବା ଇରିଟେଟିଭ୍ ସିମ୍ପଟମ୍ କହନ୍ତି। ପରିସ୍ରା ଯାଉ ଯାଉ ଲୁଗାପଟାରେ ଲିକ୍ ହେଇଯିବା, ଏଗୁଡ଼ା ସବୁ ଲୋକାଲ୍ ସିମ୍ପଟମ୍ସ। ଆଉ ଗୋଟେ ହେଉଛି ସାଧାରଣତଃ ସବୁ କ୍ୟାନ୍ସରରେ ଯେଉଁ ଲକ୍ଷଣ ଥାଏ, ଯେମିତିଆ ଟିକେ ଜ୍ୱର ଆସିବ, ବାନ୍ତି ଲାଗିବା, ଭୋକ ନ ଲାଗିବା, ଓଜନ କମିବା, ଏଇସବୁ ଗୁଡ଼ାକ ହେଉଛି କନଷ୍ଟିଟ୍ୟୁସନାଲ୍ ସିମ୍ପଟମ୍ସ। ତୃତୀୟ ଗ୍ରୁପ୍ ଅଫ୍ ସିମ୍ପଟମ୍ସ ହେଉଛି ଆପଣଙ୍କର ମେଟାଷ୍ଟାଟିକ୍ ସିମ୍ପଟମ୍। ଯଦି ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ବାହାରକୁ ଯାଉଛି, ରୋଗଟା ବିଭିନ୍ନ ଜାଗାକୁ ଶରୀରର ଯାଇପାରେ। ଯେମିତି ସାଧାରଣତଃ ଲିମ୍ଫ ନୋଡ୍ସକୁ ଯାଏ, ବ୍ରେନ୍କୁ ଯାଏ, ଲଙ୍ଗସକୁ ଯାଏ, ବୋନ୍ସକୁ ଯାଏ। ଏଇସବୁ ଯେଉଁ ଜାଗାକୁ ଯିବ, ଏକର୍ଡିଙ୍ଗଲି ସେଇ ଟାଇପ୍ର ଲକ୍ଷଣ ହେବ। ବୋନ୍ ହେଉଛି ବହୁତ କମନ୍। ସାଧାରଣତଃ ବୋନ୍କୁ ମେଟାଷ୍ଟାଟିକ୍ ପ୍ରୋଷ୍ଟେଟ୍ କ୍ୟାନ୍ସରରେ ଇନଭଲଭମେଣ୍ଟ ଜଲ୍ଦି ହୁଏ। ସେଇ କେସ୍ରେ ପେସେଣ୍ଟକୁ ବୋନ୍ ପେନ୍ ହେବ, ଯେମିତି ଆପଣଙ୍କର ବ୍ୟାକ୍ ପେନ୍ ହେଲା କିମ୍ବା ବିଭିନ୍ନ ଜଏଣ୍ଟସ୍, ହିପ୍ ଜଏଣ୍ଟସ୍ ହେଲା, ନି ଜଏଣ୍ଟସ୍ ହେଲା, ସେସବୁ ଜଏଣ୍ଟକୁ ଯଦି ସ୍ପ୍ରେଡ୍ ହେଲା, ଜଏଣ୍ଟ ପେନ୍ ହେବ। ଏଗୁଡ଼ାକ ହେଉଛି ବୋନ୍ ମେଟାଷ୍ଟାସିସ୍ର ଲକ୍ଷଣ। ଲଙ୍ଗସକୁ ଯିବ କିମ୍ବା ଲିଭରକୁ ଯିବ, ତାହେଲେ ଏକର୍ଡିଙ୍ଗଲି ଲଙ୍ଗସ ଗଲେ ହିମୋପ୍ଟାସିସ୍, ପେସେଣ୍ଟକୁ ତାର କଫରେ ରକ୍ତ ପଡ଼ିବା କିମ୍ବା ପେଟ ପେନ୍ ହେବା, ଜଣ୍ଡିସ୍ ହେବା। ଯଦି ଲିଭରକୁ ଯିବ, ବ୍ରେନ୍କୁ ଯିବ, ଏକର୍ଡିଙ୍ଗଲି ସେଇ ଟାଇପ୍ର ସିମ୍ପଟମ୍ସ ଆସିବ। ମେଟାଷ୍ଟାଟିକ୍ ପ୍ରୋଷ୍ଟେଟ୍ କ୍ୟାନ୍ସର ହେଲେ ଯେଉଁ ଜାଗାକୁ ପ୍ରୋଷ୍ଟେଟ୍ କ୍ୟାନ୍ସର ସ୍ପ୍ରେଡ୍ ହେବ, ତାର ଲକ୍ଷଣ ଆସିବ। ଲୋକାଲି ଯଦି ସେଇ ଭିତରେ ରହିଲା, ସାଧାରଣତଃ ପରିସ୍ରାରେ ଗୁଡ଼ାଏ ପ୍ରକାର ସମସ୍ୟା ଆସିବ। ୟା ସାଥିରେ ପେସେଣ୍ଟକୁ ରକ୍ତହୀନତା, ଲୋ ଗ୍ରେଡ୍ ଜ୍ୱର ଆସିବା, ବାନ୍ତି ଲାଗିବା, ଭୋକ ନ ହେବା, ଓଜନ କମିବା, ଏଇ ଟାଇପ୍ର ସବୁ ଲକ୍ଷଣ ଗୁଡ଼ାକ normally constitutional symptoms of cancer କହନ୍ତି ଏଇସବୁ କ୍ୟାନ୍ସର।
ସମସ୍ତ ପ୍ରକାରର କ୍ୟାନ୍ସର ରୋଗର ସଫଳ ଚିକିତ୍ସା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ କାର୍ସିନୋଭା cancer hospital, Cuttack. Phone number 9438163280।